ସମ୍ପୂର୍ଣ୍ଣ ଖବରକୁ। ଫେବୃଆରୀ 21ରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। 21ରେ ପ୍ରଥମ ଭାଷା ଓଡ଼ିଆର ପରୀକ୍ଷା ରହିଛି। 24ରେ ତୃତୀୟ ଭାଷା ଇଂରାଜୀ ପରୀକ୍ଷା ରହିଛି। ସେହିପରି ଭାବରେ 27ରେ ଗଣିତ ଏବଂ ମାର୍ଚ୍ଚ 1ରେ ବିଜ୍ଞାନ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ମାର୍ଚ୍ଚ 3ରେ ସାମାଜିକ ବିଜ୍ଞାନ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଏହା ସହିତ 6ରେ ତୃତୀୟ ଭାଷା ସଂସ୍କୃତ ବା ହିନ୍ଦୀ ପରୀକ୍ଷା କରାଯିବ। ସକାଳ 9ଟାରୁ ଆରମ୍ଭ ହୋଇ ପରୀକ୍ଷା ଦିନ 11ଟା 30 ଯାଏ ଚାଲିବ ପରୀକ୍ଷା ସମୟ। ତେବେ ସକାଳ 11ଟା କେବଳ 11ଟା 45 ଯାଏଁ ଗଣିତ ପରୀକ୍ଷା ପାଇଁ ସମୟ ଧାର୍ଯ୍ୟ କରାଯାଇଛି। ଗୋଟିଏ ପ୍ରଶ୍ନପତ୍ରରେ ରେଗୁଲାର ଓ ଏକ୍ସ ରେଗୁଲାର ପରୀକ୍ଷା କରାଯିବ। ମାର୍ଚ୍ଚ 6 ଯାଏଁ ଗୋଟିଏ ଲେଖାଏଁ ସିଟିଂରେ ହେବ ପରୀକ୍ଷା। ପୁଣି ଥରେ କହି ରଖୁଛୁ, ଫେବୃଆରୀ 21ରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। 21ରେ ପ୍ରଥମ ଭାଷା ଓଡ଼ିଆ ପରୀକ୍ଷା ହେବାକୁ ଥିବାବେଳେ 24ରେ ଦ୍ୱିତୀୟ ଭାଷା ଇଂରାଜୀ ପରୀକ୍ଷା ହେବ। 27ରେ ଗଣିତ, ମାର୍ଚ୍ଚ 1ରେ ବିଜ୍ଞାନ ପରୀକ୍ଷା ଅନୁଷ୍ଠିତ ହେବାକୁ ଥିବାବେଳେ ମାର୍ଚ୍ଚ 3ରେ ସାମାଜିକ ବିଜ୍ଞାନ ପରୀକ୍ଷା ହେବ। ସେହିପରି ଭାବରେ 6ରେ ତୃତୀୟ ଭାଷା ସଂସ୍କୃତ ବା ହିନ୍ଦୀ ପରୀକ୍ଷା ହେବ। ସେହିପରି ଭାବରେ ସକାଳ 9ଟାରୁ 11ଟା 30 ଯାଏଁ ପରୀକ୍ଷା ଚାଲିବ। କେବଳ ଗଣିତ ପାଇଁ 11ଟା 45 ପର୍ଯ୍ୟନ୍ତ ପରୀକ୍ଷା ଦିଆ ପାଇଁ ସମୟ ଧାର୍ଯ୍ୟ କରାଯାଇଛି। ଗୋଟିଏ ପ୍ରଶ୍ନପତ୍ରରେ ରେଗୁଲାର ଓ ଏକ୍ସ ରେଗୁଲାର ପରୀକ୍ଷା କରାଯାଇପାରିବ। କେବଳ ଗଣିତ ପାଇଁ 15 ମିନିଟ୍ ଏକ୍ସଟ୍ରା। 11ଟାରୁ ସକାଳ 9ଟାରୁ 11ଟା 45 ମିନିଟ୍ ପର୍ଯ୍ୟନ୍ତ ପରୀକ୍ଷା କରାଯିବ। 15 ମିନିଟ୍ ଏକ୍ସଟ୍ରା ଦିଆଯିବ ଗଣିତ ପରୀକ୍ଷା ପାଇଁ। ତେବେ ଗୋଟିଏ ପ୍ରଶ୍ନପତ୍ରରେ ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷା କରାଯିବ। ମାର୍ଚ୍ଚ 6 ଯାଏଁ ଗୋଟିଏ ଲେଖାଏଁ ସିଟିଂରେ ହେବ ଏହି ପରୀକ୍ଷା। ପୁଣି ଥରେ କହି ରଖୁଛୁ, ମାଟ୍ରିକ ପରୀକ୍ଷା ପାଇଁ ଦିନ ଧାର୍ଯ୍ୟ ହୋଇଯାଇଛି। ମାଟ୍ରିକ ପରୀକ୍ଷା ପାଇଁ ଫେବୃଆରୀ 21ରୁ ଆରମ୍ଭ ହେବାକୁ ଯାଉଛି ପରୀକ୍ଷା। 21ରେ ପ୍ରଥମ ଭାଷା ଓଡ଼ିଆ ପରୀକ୍ଷା ହେବ। ସେହିପରି ଭାବରେ 24ରେ ଦ୍ୱିତୀୟ ଭାଷା ଇଂରାଜୀ ପରୀକ୍ଷା ହେବ। 27ରେ ଗଣିତ, ମାର୍ଚ୍ଚ 1ରେ ବିଜ୍ଞାନ ପରୀକ୍ଷା ଅନୁଷ୍ଠିତ ହେବ। ସେହିପରି ଭାବରେ ମାର୍ଚ୍ଚ 3ରେ ସାମାଜିକ ବିଜ୍ଞାନ ପରୀକ୍ଷା ହେବ। 6 ତାରିଖରେ ତୃତୀୟ ଭାଷା ସଂସ୍କୃତ, ହିନ୍ଦୀ ଭାଷା, ସଂସ୍କୃତ ସହିତ ହିନ୍ଦୀର ମଧ୍ୟ ପରୀକ୍ଷା ହେବ। ସେହିପରି ପରୀକ୍ଷା ସମୟ ସକାଳ 9ଟାରୁ ଆରମ୍ଭ ହୋଇ 11ଟା 30 ପର୍ଯ୍ୟନ୍ତ ଚାଲିବ। କେବଳ ଗଣିତ ପାଇଁ 15 ମିନିଟ୍ ଏକ୍ସଟ୍ରା ଦିଆଯିବ। ସକାଳ 9ଟାରୁ ପରୀକ୍ଷା ଆରମ୍ଭ ହୋଇ 11ଟା 30ରେ ପରୀକ୍ଷା ସରୁଥିବା ବେଳେ ଗଣିତ ପାଇଁ ଏକ୍ସଟ୍ରା 15 ମିନିଟ୍, ଯାହା 11ଟା 45 ମିନିଟ୍ ପର୍ଯ୍ୟନ୍ତ ଗଣିତ ପରୀକ୍ଷା ଚାଲିବ। ତେଣୁ ଛାତ୍ରଛାତ୍ରୀମାନେ ଗଣିତ ପରୀକ୍ଷାରେ ଯେମିତି କୌଣସି ଚାପମୁକ୍ତ ରହିବେ, ସେଥିପାଇଁ 15 ମିନିଟ୍ ଏକ୍ସଟ୍ରା ଦିଆଯିବ। ଗୋଟିଏ ପ୍ରଶ୍ନପତ୍ରରେ ରେଗୁଲାର ଓ ଏକ୍ସ ରେଗୁଲାର ପରୀକ୍ଷା କରାଯିବ ଏବଂ ମାର୍ଚ୍ଚ 6 ଯାଏଁ ଗୋଟିଏ ଲେଖାଏଁ ସିଟିଂରେ ହେବ ପରୀକ୍ଷା। ରାଜ୍ୟସ୍ତରୀୟ ଶିଶୁ ଦିବସ।